ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଆଜି ହେଉଛି ଆମର ଏପଟେ ଇଲେକ୍ସନ୍ ଷ୍ଟାର୍ଟ। ଆଜିଠୁ ଇଲେକ୍ସନ୍ର ଭୋଟ ଦିଆ ଆଜିଠୁ ଷ୍ଟାର୍ଟ। ତ ଏବେ ମୁଁ ବାହାରିଲି ଆମ ସ୍କୁଲକୁ, ମୁଁ ଏବେ ଭୋଟ ଦେବା ପାଇଁ ଯାଉଛି। ତ ଏବେଠାରୁ ମୁଁ ମୋର ଭ୍ଲଗ୍ ଷ୍ଟାର୍ଟିଂ କଲି। ଆଉ ଦେଖନ୍ତୁ, ଆଗକୁ ଆଗକୁ ଆମ ସ୍କୁଲ ଦେଖିବେ, କେତେ କେମିତି କ'ଣ ଭୋଟ ଦେଉଛନ୍ତି, କେତେ କ'ଣ ଲୋକ ହେଉଛନ୍ତି, ଏଇ ମୋ ବ୍ଲଗ୍ ମାଧ୍ୟମରେ ଦେଖିବେ। ତ ଏବେ ଆମେ ଯିବୁ, କେତେ ଭିଡ଼ ହେଇଛି ଦେଖିବା। ନା ନା ନା, ତୁମେ ଦେଇଦେବ ମୋତେ ପାସ୍ ବହିଟା, ହେଲା? ହଉ ହଉ। ଏବେ ଆମେ ଚାଲିଲୁ ଭୋଟ ଦେବା ପାଇଁ। ଆଉ ମୁଁ ମୋର ମନ ପସନ୍ଦର ପ୍ରାର୍ଥୀକୁ ଭୋଟ ଦେବି। ତ ଆପଣମାନେ ବି ଯାହାକୁ ଦେଉଛନ୍ତି, ଟିକେ ଭାବି ଚିନ୍ତିକି ଭୋଟ ଦେବେ। ଯାଉଛି। ଫୁ ଚିହ୍ନ ତ? ହଉ ହଉ, ଠିକ ଅଛି।
ସେ ଠିକ ଜାଣିଛି ଆଉ।
ତୋ ମାଇଁ କହୁଛି ମାନେ ଆଉ।
ହଁ ହଁ।
ତାରି ଆଖ୍ୟା। ଆଉ ଆଇଲା ବେଳେ ଟିଫିନଟା ନେଇଯିବୁ।
ହଁ,
ହେଁ, ଶ୍ୱଶୁର ଦଉଛି ପରା, ମତେ ଗୋଟେ ଦେଇଥିଲା।
ଟିଫିନ ଏଠି ମିଳୁଛି ତ? ଓହୋ, ସେଇଟା ଯୋଗୁ ତୁମ ଲାଗି, ଆମ ପାଇଁ ଯେ ନାହିଁ। ଏବେ ଆମେ ସ୍କୁଲ ପହଞ୍ଚି ଯାଇଛୁ। ଏ ହେଉଛି ଆମ ବାନ୍ଧଗଡ଼ା ସ୍କୁଲ। ଦେଇ ସାରିଲ? ଏଇ ଫାଙ୍କା ହେଇଯାଇଛି ଯେ। ହଉ ହଉ, ଯାଅ ଯାଅ। ଲାଇନ୍ ହେବାକୁ ପଡ଼ିବ। ଇଏ ଦେଖନ୍ତୁ, ଇଏ ହେଉଛି ଇଲେକ୍ସନର ପ୍ରଭାବ। ଏଇଭଳିଆ ଲୋକ ଭୋଟ ଦେଉଛନ୍ତି, ଭଲସେ ଦେଉଛନ୍ତି। ହେଉଛି ଶୋଇକି ଦେଉଛନ୍ତି, ଶୋଇକି ଭୋଟ ଦେଉଛନ୍ତି, ମାନେ ତାଙ୍କର ଯେମିତି ମକର ଏବେ। ଆଜି ମକର ବୋଧେ ଗଳମ ନା ମାମୁଁ ହେବେ? ମାମୁଁ ମାମୁଁ।
ମା ବୋହୁ।
ହଁ।
ମହ।
ଫାଇନାଲି ଭୋଟ ଦିଆ ସରିଗଲା। ତ ସବୁ ଦେଖନ୍ତୁ, ଲୋକ ଛିଡ଼ା ହେଇଛନ୍ତି। ଆଉ ଏବେ ମୁଁ ଯାଉଛି ଘରକୁ। ଦଳ ଯାହା ବି ହେଇଥାଉ, ଆପଣମାନେ ପ୍ରାର୍ଥୀକି ଦେଖିକି ଭୋଟ ଦିଅନ୍ତୁ। ନିଜ ମନପସନ୍ଦର ଯେଉଁ ପ୍ରାର୍ଥୀକି ଆପଣମାନଙ୍କ ସୁଖ ଦୁଃଖରେ ସାଥୀ ହେଇ ସବୁ କାମରେ ସହଯୋଗ କରିବ ଏବଂ ଗାଁ ପାଇଁ କିଛି କରିବ, ପଞ୍ଚାୟତ ପାଇଁ କିଛି କରିବ, ସେହିଭଳିଆ ପ୍ରାର୍ଥୀଙ୍କୁ ଦେଖିକି ଆପଣମାନେ ଭୋଟ ଦିଅନ୍ତୁ। ଏ ହେଉଛି ମୋର ରିକ୍ୱେଷ୍ଟ।